ହ୍ୟାଲୋ ଭାଇ, ନମସ୍କାର। ଆମ ଚ୍ୟାନେଲ ଓଡ଼ିଶା ଚ୍ୟାନେଲ ତପିଟାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ମୋ ସହିତ ଅଛନ୍ତି ଆକ୍ୱା ପଲ୍ସର କୁନି ଫାଉଣ୍ଡର ରକି। ରକି ଯିଏ ପାଠ ପଢୁଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ। ରକି, ତମର କୋଉ କ୍ଲାସ୍?
LKG.
LKG. N ତମ ସ୍କୁଲ ନାଁ କ'ଣ?
Kit International School.
Kit international ସ୍କୁଲରେ ତମର କ୍ଲାସ୍ ଟିଚରଙ୍କ ନାଁ କ'ଣ?
Pooja ma'am.
ପୂଜା ମ୍ୟାମ୍।
ହଁ।
ଆଚ୍ଛା, ପୂଜା ମ୍ୟାମ୍ ଯେତେବେଳେ ତମକୁ ପାଠ ପଢାନ୍ତି, ସେତେବେଳେ ରକି କୋଉ ପଟକୁ ଅନେଇଥାନ୍ତି, ବାଁ ପଟକୁ ନା ଡାହାଣ ପଟକୁ? ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍?
Right side.
Right ସାଇଡ୍ରେ, ଓକେ। ଆଚ୍ଛା ରକି, ତାଙ୍କ କ୍ଲାସରେ କେତେ ନମ୍ବର ରୋରେ ବସେ?
5 ନମ୍ବର।
5 ନମ୍ବର ରୋରେ। ଆଚ୍ଛା ରକି, ତମ ଘରେ ତମକୁ ସବୁଠୁ ବେଶୀ ଭଲ କିଏ ପାଏ, ବାପା ନା ମାମା?
ବାପା, ମାମା।
ଆଉ ମାରେ କିଏ ରକିକୁ?
ସୋମନାଥ।
ଆଁ?
ସୋମନାଥ।
ସୋମନାଥ ମାରେ?
ହଁ।
ସେ କିଏ?
ସିଏ ଆମର ଗୋଟେ ଘରର ଗୋଟେ ସାଫ ସଫାଇର।
ଘରର ସାଫ ସଫାଇର ଲୋକଟା, ସେ ରକିକୁ ମାରେ। ଆଚ୍ଛା, ରକି ପାଖରେ ଟୋଟାଲ କେତେଟା ଗାଡି ଅଛି?
ଜିପ୍ ଆଉ ବାଇକ୍ ଆଉ ଛୋଟ ଗାଡ଼ି ବି ରାନୀର ଥିଲା।
ଆଚ୍ଛା, ରକିର ଫେଭରେଟ କଲର କୋଉଟା?
ବ୍ଲୁ।
ବ୍ଲୁ। ଆଚ୍ଛା, ରକି ଯେତେବେଳେ ସ୍କୁଲ ଯାଆନ୍ତି, ସେତେବେଳେ ସ୍କୁଲ ବସରେ ଯାଆନ୍ତି ନା କୋଉ ଗାଡିରେ ଯାଆନ୍ତି ରକି?
ସ୍କୁଲ ଗଲେ ତ ଫର୍ଚୁନର ଆଉ ସ୍କର୍ପିଓ।
ସ୍କର୍ପିଓ। ସ୍କୁଲ ନେଇକି ରକିକୁ କିଏ ଯାଆନ୍ତି?
ହଁ।
ସ୍କୁଲ ନେଇକି ରକିକୁ କିଏ ଯାଆନ୍ତି, ବାପା ନା ମାମା ନା ଡ୍ରାଇଭର?
ମାମା। ମାମା, ମୁଁ ସେତେବେଳେ ସକାଳେ ଉଠିଲେ ମାମା ବ୍ରେକଫାଷ୍ଟ ବନଉଛନ୍ତି।
ଆଚ୍ଛା, ତ ରକି ସକାଳୁ ବ୍ରେକଫାଷ୍ଟରେ କଣ ଖାଆନ୍ତି?
ସକାଳେ ଉଠିଲେ କିଛି ବି ଖାଏନି।
ଯେମିତି ନା ସମସ୍ତେ କହନ୍ତି ରକିକୁ ବହୁତ ସାରା ଗାଡି ପସନ୍ଦ। କୋଉ କୋଉ ଗାଡି ରକିକୁ ସବୁ ପସନ୍ଦ?
ଫର୍ଚୁନର, ସ୍କର୍ପିଓ, ମର୍ସିଡିଜ, BMW और Lamborghini, Porsche और Bugatti।
କାଇଁ, ଆଉ ଆପଣ ତମେ ତ ରେଞ୍ଜ ରୋଭର ନାଁ କହିଲନି।
Range Rover.
ସବୁଠୁ ପସନ୍ଦ ଗାଡି କୋଉଟା ହେଲା ରକିର? ରେଞ୍ଜ ରୋଭରଟା ସବୁଠୁ ବେଶୀ ପସନ୍ଦ। ଆଚ୍ଛା, ରକି ବଡ ହେଲେ କୋଉ ଗାଡି, କୋଉ କାର କିଣିବେ? ରେଞ୍ଜ ରୋଭର ହିଁ କିଣିବେ। ଆଚ୍ଛା, ତାପରେ କାହାକୁ ବସେଇବେ ସେ ରେଞ୍ଜ ରୋଭରରେ?
ମାମା।
ବାପା, ମାମା। ଆଉ ଗାର୍ଲଫ୍ରେଣ୍ଡକୁ?
ଏ ରାନୀ ରେ।
ଆଚ୍ଛା, ନାଇଁ ରେ। ଆଚ୍ଛା, ରକିର ଗାର୍ଲଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ହଁ, ରାନୀ ତ ମୋ ଛୋଟ ଝିଅ ଅଛି ନା।
ଆଚ୍ଛା, ରାନୀ ତ ଆମ ଭଉଣୀଟା ନା?
ଆଉ ଭଉଣୀ ତ ମୋ ଝିଅ ନା।
ଆଚ୍ଛା, ଭଉଣୀକୁ ରେଞ୍ଜ ରୋଭର ବସେଇବ ତ?
ହଁ।
ଓକେ, ହଉ। ଆଚ୍ଛା ରକି, ତମକୁ ଖାଇବା ପାଇଁ କଣ ଭଲ ଲାଗେ?
ଭାତ।
ପନିର ଆଉ ଭାତ।
ହଁ।
ଅକିଜ ହାର୍ବରରେ ରକି କଣ ଖାଏ ବେଶୀ?
ଲବଷ୍ଟର ଆଉ ରୁଟି, ସେତିକି।
ଲବଷ୍ଟର ରୁଟି।
ହଁ।
ଆଚ୍ଛା, ତମେ ୱିକଲି କେତେ ଥର ଅକିଜ ହାର୍ବର ଯାଅ?
ବହୁତ ଥର।
କଣ ପାଇଁ ଯାଅ ବହୁତ ଥର?
କାହିଁକି ମୋ ଅଫିସ ମତେ ବହୁତ ପସନ୍ଦ ଲାଗେ।
ଅକିଜ ହାର୍ବର ବହୁତ ପସନ୍ଦ?
ହଁ।
ଅକିଜ ହାର୍ବର ଫେଭରିଟ ଡିସ୍ କୋଉଟା, ଯୋଉଟା ରକିକୁ ପସନ୍ଦ?
ଡିସ୍? କେକରା ଆଉ ଲବଷ୍ଟର ଆଉ ରୁଟି ଆଉ କଣ?
କଣ? ଲବଷ୍ଟର ରୁଟି।
ଆଉ ପିଜା।
Pizza, okay.
Paneer pizza.
ଆଚ୍ଛା, ଯେତେବେଳେ ରକିକୁ କିଛି ଖାଇବା ପାଇଁ ଇଚ୍ଛା ହୁଏ, ମାମାକୁ କଣ କୁହନ୍ତି, ମାମା ଏଇଟା ବନେଇ ଦିଅ ଖାଇବି?
ମାମା, ଯେତେବେଳେ ମତେ ଭୋକ ଲାଗେ, ମୁଁ କୁହେ, ମାମା ଭୋକ ଲାଗୁଛି। ସେତେବେଳେ ମୁଁ ସକାଳେ ଆଉ ଖରାବେଳେ ଗାଧେଇକି ଆସିଲେ କୁହେ, ମାମା ଭୋକ ଲାଗୁଛି। ତ କହିବ କଣ, ମୁଁ ଚକୋଲେଟ୍ ଆଉ ଚିପ୍ସ ମାଗୁଛି, ମାମା ମାନି ଯାଉଛି, ଦେଇ ଦଉଛି।
ଆଚ୍ଛା, ମାମା ମାନି ଯାଉଛନ୍ତି, ଚକୋଲେଟ ଆଣ୍ଡ ଚିପ୍ସ ଦେଇ ଦଉଛନ୍ତି। ଆଚ୍ଛା, ପାପା ଯେତେବେଳେ ତମେ ଚକୋଲେଟ ଆଉ ଚିପ୍ସ ଖାଇବାର ଦେଖନ୍ତି, କଣ କହନ୍ତି?
ମାମା ଟିକେ ଚିପ୍ସ ଛାଡ଼ି, ଚିପ୍ସ ମୋ ଦେହ ପାଇଁ ଭଲ।
ବାପା କହୁଛନ୍ତି ଚିପ୍ସ ତମ ଦେହ ପାଇଁ ଭଲ ନୁହେଁ। ଆଚ୍ଛା।
ଡକ୍ଟର ଅଙ୍କଲ ବି କହୁଛନ୍ତି।
ଡକ୍ଟର ଅଙ୍କଲ କହନ୍ତି ଚିପ୍ସ ଦେବା ପାଇଁ।
ଅଳ୍ପ ଅଳ୍ପ ଖାଇଦଉଛି।
ଅଳ୍ପ ଅଳ୍ପ, ହଁ, ଟିକେ ଟିକେ ଚଳିବ, ଏବେ ତ ଛୋଟ ଅଛ ନା ବହୁତ। ଓକେ। ଆଚ୍ଛା ରକି, ତମର ଫେଭରେଟ ସେଲୁନ୍ କୋଉଟା, ଯୋଉଠି ତମେ ହେୟାର କଟ୍ କର?
ଶିବୁ ସେଲୁନ୍।
ଆଚ୍ଛା, ଶିବୁ ସେଲୁନ୍, BU ତ ଏଇ ଯୋଉଟା ଆମର ଅକିଜ ହାର୍ବର ପାଖରେ ଅଛି?
ହଁ।
BU, okay.
Blue ମାନେ ନୁହଁ।
ଆଚ୍ଛା।
ଏ ପ୍ଲସ୍ ଗୋଟେ ଅଛି।
ଆଚ୍ଛା, ତମେ ତପି ଟକ୍ ଚ୍ୟାନେଲ ଦେଖ? ଏଇ ବାପା ଯୋଉ ଚ୍ୟାନେଲକୁ ଆସିଥିଲେ କାର ଟକ୍ ରେ, ବାପାଙ୍କ ଇଣ୍ଟରଭ୍ୟୁଟା ଦେଖିଛ?
ହଁ।
ଏଇ ଗାଡିରେ?
ହଁ, ଏଇ ଗାଡ଼ି ମୁଁ ଦେଖିଛି।
ବାପାଙ୍କର ଦେଖିଛ ତ?
ହଁ, ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି, ବାପା ମତେ ଦେଖେଇଥିଲେ, ଖାଇକି ଆସିଲେ ଉପରେ ରାତିରେ।
ଓକେ। ଆଚ୍ଛା, ବାପା ଆଉ ମାମା ଦି ଜଣଙ୍କ ଭିତରୁ ରକିର ଫେଭରେଟ କିଏ, ବାପା ନା ମାମା? ଜଣଙ୍କ ନାଁ ନବ।
ବାପା।
ବାପା। କଣ ପାଇଁ? ମାମା ତ ଚିପ୍ସ ଦିଅନ୍ତି, ମାମା ତ ଇଏ ବି ଦଉଛନ୍ତି, ମାମା ତ ସକାଳୁ ବ୍ରେକଫାଷ୍ଟ ବନେଇ ଦଉଛନ୍ତି। ବାପା କଣ ପାଇଁ ଫେଭରେଟ ତାହେଲେ?
ବାପା ଫେଭରେଟ, ମାମା ଫେଭରେଟ।
ଆଚ୍ଛା, ଦି ଜଣ ଯାକ ଫେଭରେଟ। ଓକେ। ଆଚ୍ଛା, ଆଜି ପର୍ଯ୍ୟନ୍ତ ରକିକୁ ମାରିଛନ୍ତି କିଏ, ବାପା ନା ମାମା?
ଆରେ, ବାପା ମାମା ତ ଲେକିନ ସୋମନାଥ ଖାଲି ମାରେ।
ଖାଲି ସୋମନାଥ ତାକୁ ଛେଚି ଦବା ଏଇଥର ମୁଁ ଗଲେ ଘରକୁ।
ମାରିଲେ ହାତ ପକଡ଼ି ଦଉଛି।
ଧନୁ ହଁ, ଧନୁ ମତେ ଏଥର ଗଲେ କହିବୁ, ସୋମନାଥକୁ ଛେଚି ଦେବା ଦି ଜଣ ମିଶିକି, ହେଲା?
ଆରେ, ଛେଚିଲେ ବି ହାତ ମାରି ଦଉଛି।
ହାତ ମାରି ଦଉଛି ନା କଣ? ତାକୁ କଣ କରିବାକୁ? ଆଚ୍ଛା ରକି, ବଡ ହେଲେ କଣ ହବ?
ବଡ ହେଲେ ଆଇଏଏସ୍।
ଆଇଏଏସ୍ ଅଫିସର ହବ?
ହଁ।
ତାପରେ?
ତାପରେ ଆଇଏଏସ୍ ହେଇକି କଲେକ୍ଟର।
କଲେକ୍ଟର ବନି ସାରିଲା ପରେ କଣ କରିବ?
ମେଗି ମେଗି ଗାଡ଼ି।
ଆଚ୍ଛା, କଲେକ୍ଟର ହିସାବରେ ବହୁତ ସାରା ଗାଡି କିଣିବ।
ଆମେ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ଆଗରୁ ଷ୍ଟାର୍ଟ ହେଇଥିଲା। ମୁଁ ବଡ ହେଲେ ପୁଣି ବି ଆଗରୁ ଷ୍ଟାର୍ଟ ହବ।
ଓହୋ, ଓକେ।
ଆଉ ଆଗରୁ ବହୁତ ସାରି ଗାଡିର ନାମ ବି ରଖିଥିଲି ଆଉ ଚଲଉଥିଲି ବି ଗାଡି।
ତ କଲେକ୍ଟର ହେଇସାରିଲା ପରେ ଗାଡି ହିଁ ଚଲା ହବ ତ?
ଆରେ ଶୁଣ ତ, ମୁଁ ଯେତେବେଳେ ବଡ ହେବି, ତାହେଲେ ଆମ ଗାଡି ତ
ଆହୁରି ବଡ ହେଇଯାଇଥିବ ନା କଣ? ଓକେ।
ଏକ ଦିନ ମୁଁ ଏବେ ଦୁବାଇକୁ ଯାଇଥିଲି।
ଆଚ୍ଛା ରକି, ତମର ଫେଭରେଟ ଗୀତ କୋଉଟା?
Tokyo drift.
କୋଉଟା?
Tokyo drift.
କୋଉଟା ଟିକେ ଗାଇଲେ ଟିକେ ମୁଁ ଶୁଣେ।
ତେରି ବଏସ୍।
ଓକେ। ଆଚ୍ଛା ରକି, ତମେ ଲାଷ୍ଟ ଟାଇମ କୁଆଡେ ବୁଲିବା ପାଇଁ ଯାଇଥିଲ?
ଲାଷ୍ଟ ଟାଇମ୍ ଗୋଆ ବିଚ୍ ବି ଯାଇଥିଲା ଆଉ ମଲ୍ ବି, ଦୁବାଇ ମଲ୍।
ଦୁବାଇ ମଲ୍। ଜଗନ୍ନାଥ ମନ୍ଦିର ପସନ୍ଦ?
ଆଉ ସେତେବେଳେ ମତେ ମୋ ମାମା ସମସ୍ତଙ୍କୁ ଦୁବାଇ ମଲ୍ में बहुत ढूंढिली, लेकिन मिलेनी। तभी एक जगह विशेष ଆସିଲା। ସିଏ ଗୋଟେ ଗାର୍ଡେନ, ତମ ମାମା ଆଉ ବାପା ସେପଟେ ଅଛନ୍ତି। गार्डन से बताए में बहुत दौड़ दौड़ के हम दादा और मामा और रानी वहाँ पड़े। हमें मिल गए तो, लेकिन हमने कुछ सामान खरीदना नहीं था। फिर हम काम पर लग गए। काम, हाँ, करने के बाद हम फिर होटल में जाकर खा पी कर सो गए। फिर नेक्स्ट दिन हम घर आए।
अच्छा, नानी, आप नानी बोलते हो ना? पापा के मम्मी को क्या बोलते हो आप, नानी?
नहीं।
हाँ?
मैं पापा बोलता हूँ।
କଣ ଡାକେ ସେ? ବୁଢ଼ୀ ମା, ବୁଢ଼ୀ ମା।
बूढ़ी माँ भी है और जेजे भी और दादा और नानी और अनु मामा।
अच्छा, ये दादा और नानी, अपना ବୁଢ଼ୀ ମା, ଦାଦା ଆଉ ବୁଢ଼ୀ ମା ରକିକୁ ମାରନ୍ତି?
ନା।
ଆଉ ଦାଦା ଆଉ ବୁଢ଼ୀ ମା ଭିତରେ ତମର ଫେଭରେଟ କିଏ?
ଜେଜେ और ବୁଢ଼ୀ ମା।
ଆଚ୍ଛା, ବୁଢ଼ୀ ମା ରକିକୁ କଣ ଡାକନ୍ତି?
ଡାର୍ଲିଂ।
ଡାର୍ଲିଂ, ପୁରା ଡାର୍ଲିଂ ରକି। ଆଉ ଆଚ୍ଛା, ତମକୁ କଣ ଆଗକୁ ତମକୁ ରକି ନାଁଟା କିଏ ଦେଲା? ଇଏ ମୁଭିଟା ଦେଖିକି ଦିଆ ହେଇଛି କି? ସେ ଗୋଟେ କଣ ଥିଲା, ଗୋଟେ ମୁଭି ଆସିଥିଲା, ସେଇଟାରେ ରକି ଗୋଟେ ବଡ ହିରୋ ଥିଲା।
ନା, ଗୋଟେ
କେଜିଏଫ।
ନା, ଗୋଟେ ମୁଭି ଅଛି।
କୋଉଟା?
ମହେଶ ବାବୁ ବିଜୟ ଥାଲାପତି।
ଆଚ୍ଛା, ତାର ଗୋଟେ ମୁଭି ଅଛି ମହେଶ ବାବୁ ବିଜୟ ଥାଲାପତିର, ସେଇଠୁ ତ ରକି ନାଁଟା ଆସିଛି।
ନା।
ଆଉ?
ଆରେ, ରକି ନାମର ବି ମୁଭି ଅଛି, ସେ ଜେଜେ ବହୁତ ଦେଖନ୍ତି।
ଆଚ୍ଛା, ଏମିତି କଥା।
ମୁଁ ତ ଷ୍ଟାର୍ଟ ହେଲିନି ମହେଶ ବାବୁ।
ଆଚ୍ଛା, ତମର ଫେଭରେଟ ହିରୋ କିଏ?
ହିରୋ ମହେଶ ବାବୁ।
ମହେଶ ବାବୁ। Favourite heroine?
Heroine ମୁଁ ଜାଣିନି, ଲେକିନ ମୁଁ ଗୋଟେ ଘରେ ଗୋଟେ ଗେମ୍ ଖେଳୁଛି, ଟୋନି ଆଉ ଫ୍ରାଙ୍କଲିନ।
ଆଚ୍ଛା, ଧୋନି ଆଉ ଫ୍ରାଙ୍କଲିନ।
ହଁ, ଆଉ ମାମା ଟୋନି ଆଉ ସ୍ପାଇଡି। ଗୋଟେ ପ୍ଲାନ୍ ବନଉଛି ଆଉ ସେ ମତେ ଗୋଟେ ପରିବାର ଦଉଛି।
ଓକେ, ଆଜି ଦେଖିଥିଲି ମୁଁ, ଫ୍ରାଙ୍କଲିନ ଖେଳୁଥିଲ ତମେ। ସେଇଟା ତ?
ଆରେ, ସେଇଟା ଗୋଟେ ଗେମ୍ ନୁହଁ, ଖାଲି ଦେଖିବା ପାଇଁ।
ଖାଲି ଦେଖିବା ପାଇଁ। ଆଚ୍ଛା, ରକି ତାଙ୍କ ଫ୍ରି ଟାଇମରେ କଣ, ଆଚ୍ଛା, ତମେ କେତେ ସମୟ ପାଠ ପଢ?
ହଁ, ଫ୍ରି ଟାଇମରେ ମୁଁ ଖେଲେ ଆଉ ପାଠ ମୁଁ ସନ୍ଧ୍ୟାରେ ଉଠିଲେ ଏବେ ମୁଁ ପାଠ ପଢି ଆଉ ମୁଁ କହିଦଉଛି ମାମାକୁ ଉଠିଲେ।
କହିଲେ, ମାମା, ମୁଁ ପାଠ ପଢିବି।
ମୁଁ ଯେତେବେଳେ ସନ୍ଧ୍ୟାରେ ଉଠେ, ସେତେବେଳେ ମୋର ମତେ ଲାଗୁଥିଲା କି ଏବେ ପାଠ ହବ, इसलिए ମୁଁ ଜଲ୍ଦି ଜଲ୍ଦି ମାମାକୁ କହିଦଉଛି।
ଓକେ। ଆଚ୍ଛା, ପାପା ଆଉ ମାମାଙ୍କ ଭିତରୁ ବେଶୀ ସମୟ ମୋବାଇଲ କିଏ ଚଲାଏ?
ମୋବାଇଲ? ହମେଶା ତ ମାମା ଅଳ୍ପ ଟିକେ ମୋବାଇଲ ଦେଖୁଛି ଆଉ ବାପା ବହୁତ ସମୟ ମୋବାଇଲ।
ଆଚ୍ଛା, ଆଉ ଟେଲିଫୋନରେ ବେଶୀ ସମୟ କିଏ ଗପନ୍ତି, ପାପା ନା ମାମା?
ଟେଲିଫୋନ ତ ଆମ
ମାନେ ସେଇ ମୋବାଇଲରେ ବେଶୀ ସମୟ କିଏ ଗପନ୍ତି, ମାମା ନା ପାପା?
ଆରେ ଟେଲିଫୋନ ତ ସିକ୍ୟୁରିଟି ପାଖେ ଅଛନ୍ତି।
ଆଚ୍ଛା, ଓକେ, ମୋବାଇଲରେ ବେଶୀ ସମୟ କିଏ ଗପନ୍ତି, ମାମା ନା ପାପା?
ସବୁ କମ ଗପନ୍ତି।
ସବୁ କମ ଗପନ୍ତି।
ହଁ।
ଆଚ୍ଛା, ରକି ଯେତେବେଳେ, ଆଚ୍ଛା, ରକିକୁ ମିଠା ପସନ୍ଦ ନା ଖଟା?
ମିଠା।
ମିଠା?
ହଁ।
ଆଚ୍ଛା।
ମତେ ଖଟା ମୁଁ କେବେ ଟେଷ୍ଟ କରିନି।
ଖଟା କେବେ ଟେଷ୍ଟ କରିନ। ପୁରୀ ବିଚ୍ ଯାଇଥିଲ, ପୁରୀ?
କି ବିଚ୍?
ହଁ, ଜଗନ୍ନାଥ ଟେମ୍ପଲ।
ଆରେ ନା।
ଜଗନ୍ନାଥ ଟେମ୍ପଲ ଯାଇନ?
ହଁ, ମୁଁ ଆଗରୁ ଯେତେବେଳେ ବହୁତ ଛୋଟ ଥିଲି।
ସେତେବେଳେ ଯାଇଥିଲ। ଓକେ, ଆମେ ସୁନ୍ ଯିବା। ଏବେ ରଥଯାତ୍ରା ହଉଛି, ଆମେ ଯିବା, ଗୋଟେ ଦେଖିକି ଆସିବା ଆଉ, ନା କଣ କହୁଛ?
ଏବେ କାହିଁକି? ଆମର ଯେତେବେଳେ ମୋର ପୁଣି ଫାର୍ଷ୍ଟ ବର୍ଥଡେ ଆସିବ ସେତେବେଳେ।
ଆଚ୍ଛା ଡାଡା, ଆଚ୍ଛା, ଫାଷ୍ଟ ବର୍ଥଡେ ପାପା କଣ କହିଛନ୍ତି ତମକୁ? ଗୋଟେ ଗିଫ୍ଟ ଦେବେ ବୋଲି ଶୁଣିଛି। ପୁରା କଣ ବଡ ଗିଫ୍ଟ ଆସୁଛି ବାର୍ଥଡେରେ?
ମୁଁ ଗୋଟେ ମଲରେ ଗୋଟେ ଗାଡି ଦେଖିଥିଲି। ବିଲକୁଲ ରିଏଲ ବାଲା। ସେଟା ଗିୟର ବି ଅଛି ଆଉ
ଆକ୍ସିଲେଟର ବି ଅଛି।
ହଁ, ଗୋଟେ ନୂଆ ଗାଡି ତମ ଭଳିଆ।
ହଁ, ତ ପାପା ସେଇ ଗାଡ଼ିଟା ଆଣିବେ and
ଆଉ ରେଞ୍ଜ ରୋଭର ବି ଆଣିଥିବେ, ଗୋଲ୍ଡ ମାନେ କମିଂ ବାଲା।
ଆଚ୍ଛା, ଅପକମିଂ ବାଲା ରେଞ୍ଜ ରୋଭରଟା ଆସିବ।
ଲେକିନ ସେଇଟା ବାପା ମୁଁ ମନା କରିଦେଲ, ସେ ଗ୍ରୀନ ଗାଡିଟା।
ଆଚ୍ଛା, ଠିକ ଅଛି। ତାହେଲେ ଇଏରେ ଆମର ଗୋଟେ ଅଛି। ଆଚ୍ଛା, ଦାଦା ତମକୁ କଣ କରନ୍ତି ଯେତେବେଳେ ବହୁତ ପ୍ୟାର କରନ୍ତି? ଦାଦା କେମିତି ପ୍ୟାର କରନ୍ତି ରକି?
ଦାଦା ତ ସେଟା କହନ୍ତି, ରକି, ଚାଲ ମାର୍କେଟ ଘୁମିବା। ଆଉ ମୁଁ ତୈୟାର ହେଇଯାଉଛି। ମାର୍କେଟ ବୁଲିକି ଆସିଲେ ମୁଁ ଅଳ୍ପ ଟିକେ ମୁଁ ଖେଳୁଛି ଆଉ ପାଠ ପଢିଦଉଛି।
ବାह, ରକି ତାହେଲେ ବହୁତ ପାଠ ପଢୁଛୁ ଆଜିକାଲି, ନୁହେଁ?
ମୁଁ ପୁଣି ଖାଇକି ଶୋଇଯାଉଛି ବାବା ସାଙ୍ଗେ। ପୁଣି ସକାଳେ ଉଠିଲେ ମୁଁ ସେଇଟା ଟ୍ୟାବ୍ ଦେଖୁଛି ଆଉ ଗାଧେଇକି ଲଞ୍ଚ ବ୍ରେକରେ ଖାଇଦଉଛି। ପୁଣି ଶୋଇଯାଉଛି। ପୁଣି ସନ୍ଧ୍ୟା ହେଲେ ପୁଣି ମୋର ଅଫିସ କାମ କରିଦଉଛି ଆଉ ପୁଣି ପାଠ ପଢିଦଉଛି।
ବାह, ପାଠ କିନ୍ତୁ ଟାଇମରେ ପଢୁଛ, ଯାହା କର ନ କର ପାଠଟା।
ଟାଇମରେ ପାଠ କମ୍ପ୍ଲିଟ କରିକି ଖେଳିବାକୁ ଯାଉଛି।
ନା, ଆଗେ ପାଠଟା କମ୍ପ୍ଲିଟ ହବ, ତାପରେ ଖେଳ ହଉଛି।
ହଁ। ଆଉ ଅଳ୍ପ ଟିକେ ମୋର ଗୋଟେ ନୂଆ ମୁଭି ଆସିଛି, ଗଜିଲା ସ୍କଲ ଆଇଲାଣ୍ଡ।
ଆଚ୍ଛା ଆଚ୍ଛା
ସ୍କଲ ଆଇଲାଣ୍ଡ ତମ ଟିଭିରେ ଆସିବ। ତମେ ଡାଉନଲୋଡ କରିଦବ ସେଇ ମୁଭିଟା।
ଓକେ। ଆଚ୍ଛା, ରକିର ମୁଭିର ଡାଇଲଗ ସବୁ ମନେ ଅଛି? କିଛି ମୁଭିର ଡାଇଲଗ ମନେ ଅଛି ରକିର?
ଅଛି ତ ଡାଇଲଗ ଟିକେ, ମୁଁ ଶିଖିଗଲେ କରିଦେବି।
ଆଚ୍ଛା, ତାହେଲେ ଆଚ୍ଛା, ରକି, ତମର ଫେଭରେଟ ହିରୋଇନ ତମେ କହିଲନି, ହିରୋଇନ କିଏ ଭଲ ଲାଗେ?
ହିରୋଇନ?
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଚ୍ଛା ରକି, ମତେ କହିଲ, ଇଏ ତମେ ଓଡିଆ ମୁଭି ଦେଖ?
ଓଡ଼ିଆ ମୁଭି ତ ବାକି ଦେଖିନି, ମତେ ଇଂଲିଶ ପସନ୍ଦ।
ଇଂଲିଶ ଆଉ ହିନ୍ଦୀ ପସନ୍ଦ। ଅକି ସର୍ବରୁ କିଏ ଜଣେ ଏବେ ଓଡିଆ ହିରୋ ଆସିଥିଲେ ଖାଇବା ପାଇଁ, ଅନୁଭବ, ଜାଣିଛ?
ହଁ।
କିଏ ଆସିଥିଲେ? କଣ ସେ ତାଙ୍କର କୋଉ ଗୀତଟା? ଚିରିଙ୍ଗ ଚିରିଙ୍ଗ। ଆଚ୍ଛା, ତମେ ଦେଖା କଲ ତାଙ୍କୁ?
ହଁ।
ହେଁ, କଣ କହିଲେ ତମକୁ?
ଅଳ୍ପ ଟିକେ ଲେଟ୍ ହେଇଗଲା ଚାର୍ଜିଂ।
ଆଚ୍ଛା, ତମେ ତାଙ୍କୁ ଦେଖା କଲ?
ହଁ।
ସେ କଣ କହିଲେ ତମକୁ?
ସେତେବେଳେ ମୋର ଫର୍ଚୁନର ସ୍କର୍ପିଓ ଆସିଥିଲା।
ଆଚ୍ଛା, ତ ରକି ତ ଏବେ ଇଣ୍ଟରଭ୍ୟୁ ଦେଇଦେଲା, ରକି ତ ଏବେ ସୁପରଷ୍ଟାର। ହେଁ, ଏବେ ତ ପୁରା ଚାରିଆଡେ ବାଜିବ ରକିର ପଡକାଷ୍ଟ। ତ ରକିକୁ ଏବେ ଯେତେବେଳେ ଲୋକ ପଚାରିବେ, ରକି କେତେ ପାଠ ପଢିଲ, ରକି କଣ କହିବ? ବହୁତ ଭଲ। ଆଚ୍ଛା।
ପାର୍କିଂରେ ପୁଣି ପାର୍କ କରିଦବ।
ହଁ, ଆମର ଇଣ୍ଟରଭ୍ୟୁ ସରି ଆସିଲାଣି, ଠିକ ଅଛି ତ? ନା ଆଉ କିଛି କହିବାର ଅଛି ତମକୁ? ହେଁ,